ଆସ୍କା ନିର୍ବାଚନ ମଣ୍ଡଳୀରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ମାରାଥନ ପ୍ରଚାର। ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରେ ରୋଡ ଶୋ ଓ ସାଧାରଣ ସଭା କରିବେ ମୁଖ୍ୟମନ୍ତ୍ରୀ। ସାନଖେମୁଣ୍ଡି ମୋହନାଲାରୁ ଆରମ୍ଭ କରିଛନ୍ତି ରୋଡ ଶୋ। ପାଟକୁରାରେ ଉପସ୍ଥିତ ଲୋକଙ୍କୁ ଉଦ୍ବୋଧନ ଦେଇଛନ୍ତି, ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ କହିଛନ୍ତି। ଏହାପରେ ରୋଡ ଶୋରେ ଯାଇ କଙ୍କରୋଡ଼ାରେ ମଧ୍ୟ ଉଦ୍ବୋଧନ ଦେଇଥିଲେ। ଏହାପରେ ଶେରଗଡ଼, ବନ୍ଧଗୁଡ଼ା, କଞ୍ଚୁରୁ, ଡି ପାଟପୁର ଛକ, ରାଳବ, ହିଞ୍ଜିଳିକାଟୁ ଓ ପିତ୍ତଲ ଛକରେ ସାଧାରଣ ସଭା କରିବେ। ରୋଡ ଶୋରେ ଯାଇ ମୁଖ୍ୟମନ୍ତ୍ରୀ ବିଭିନ୍ନ ସ୍ଥାନରେ ଲୋକଙ୍କୁ ଉଦ୍ବୋଧନ ଦେବା ସହ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଆଜି ଆସ୍କା ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଦିନ, କାରଣ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ମାରାଥନ ପ୍ରଚାର କରୁଛନ୍ତି, ବର୍ତ୍ତମାନ ରୋଡ ଶୋରେ ଅଛନ୍ତି ଏବଂ ଆଉ କିଛି ସମୟ ମଧ୍ୟରେ ଶେରଗଡ଼ରେ ମଧ୍ୟ ପହଞ୍ଚିବେ। ଶେରଗଡ଼ରେ ଲୋକ କେତେ ଉତ୍ସାହିତ?
ହଁ, ନିଶ୍ଚିତ ରୂପେ ଏଲିନା, ଆମେ କହିପାରିବା ଯେ ସବୁ ମହଲରେ ବର୍ତ୍ତମାନ ଉତ୍ସାହ ଦେଖାଯାଇଛି। ବିଶେଷ କରି ବିଜେଡି କର୍ମୀଙ୍କ ମହଲରେ ବେଶ ଉତ୍ସାହ ଦେଖାଯାଇଛି, କାରଣ ତାଙ୍କର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବର୍ତ୍ତମାନ ରୋଡ ଶୋରେ ବାହାରିଛନ୍ତି। କାରଣ କେବଳ ସେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ କଥା ନୁହଁ, ଆମେ ଯଦି ଦେଖିବା ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରୁ ସେ ତାଙ୍କର ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି। ପ୍ରଚାର ଅଭିଯାନ ଆରମ୍ଭ କରି ସେ ବର୍ତ୍ତମାନ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗାଁ ଦେଇ ସେ ରୋଡ ଶୋ ମାଧ୍ୟମରେ ଆସୁଛନ୍ତି। ଯେଉଁ ହାଇଟେକ୍ ବସ୍ରେ ହାଇଟେକ୍ ପ୍ରଚାରରେ ବର୍ତ୍ତମାନ ସେ ନିଜକୁ ସାମିଲ କରିନେଇଛନ୍ତି। ତ ଆମ ସହିତ ଯେଉଁ ଯୋଡ଼ି ହେଉଛନ୍ତି, ପଚାରିବା, କିଛି ବିଜେଡି କର୍ମୀ ମଧ୍ୟ ଯୋଡ଼ି ହୋଇଛନ୍ତି। କ'ଣ କହିବେ ଆଜ୍ଞା, କେତେ ଉତ୍ସାହ ଅଛନ୍ତି ଆଜି, ଯେହେତୁ ନବୀନ ପଟ୍ଟନାୟକ ବିଜେଡି ସୁପ୍ରିମୋ ସେ ଆସିଛନ୍ତି, ରୋଡ ଶୋରେ ଆସିଛନ୍ତି, ତାଙ୍କ ନିଜ ନିର୍ବାଚନ ମଣ୍ଡଳୀକୁ ଆସୁଛନ୍ତି, ପ୍ରଚାର କରୁଛନ୍ତି?
ଆଜି ବହୁତ ଖୁସି, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର ନିର୍ବାଚନ ମଣ୍ଡଳୀ ଗସ୍ତରେ ଆସିଛନ୍ତି। ଲୋକ ଉତ୍ସାହିତ ଅଛନ୍ତି ତାଙ୍କୁ ଦେଖିବା ପାଇଁ, ତାଙ୍କ ପାଇଁ ଉତ୍ସାହିତ ଅଛନ୍ତି ଲୋକ, କେତେ ଜଲ୍ଦି ଆସି ଆଗ୍ରହ ହେଇକି ଦେଖୁଛନ୍ତି।
ତ ବିଶେଷ କରି ଆମେ ପଚାରିବା, ଜାଣିବା ପାଇଁ ଚାହିଁବୁ ଯେ ଯୁବକମାନଙ୍କ ହୃଦୟକୁ ସେ କେତେ ଛୁଉଁଛନ୍ତି, କାରଣ ଯେତେବେଳେ ଆମେ ପାଟପୁର ଛକରେ ବିଭିନ୍ନ ମହିଳାଙ୍କୁ ପଚାରିଲୁ, ସେମାନେ ପୁରା ଭାବବିହ୍ୱଳ ହୋଇପଡ଼ିଥିଲେ ଯେ ଆମେ ନବୀନ ପଟ୍ଟନାୟକଙ୍କୁ ଦେଖିଲୁ, ଜଗନ୍ନାଥଙ୍କୁ ଦର୍ଶନ କଲୁ ବୋଲି ମୋତେ କହିଥିଲେ। କିନ୍ତୁ ବର୍ତ୍ତମାନ ଯୁବକମାନଙ୍କର ହୃଦୟକୁ ସେ କେତେ ଛୁଉଁଛନ୍ତି?
ଆଜି ଡେଟ୍ରେ ଦେଖିବା ବେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି ଯୁବକଙ୍କର ପ୍ରେରଣା। ତାଙ୍କ ଲାଗି ଉତ୍ସାହିତ ଅଛି ଯୁବକ, ତାଙ୍କ ବହୁତ ଶିଖୁଛନ୍ତି ଡିସିପ୍ଲିନ୍ କ'ଣ, କେମିତି ମ୍ୟାନେଜମେଣ୍ଟ କ'ଣ, ଡିସିପ୍ଲିନ୍ ସବୁ।
ନିଶ୍ଚିତ ରୂପେ ଯୁବକଙ୍କ ହୃଦୟକୁ ସେ ଛୁଇଁ ପାରୁଛନ୍ତି, କ'ଣ କହିବେ ଆଜ୍ଞା?
ନାଇଁ, ସତ କଥା, ଯେହେତୁ ସେ 4.5 କୋଟିର ଖାଲି ଯୁବକ ନାହିଁ, ଯୁବ, ଛାତ୍ର, ମହିଳା, 4.5 କୋଟି ଓଡ଼ିଶାବାସୀଙ୍କର ହୃଦୟରେ, ମନରେ, ପ୍ରାଣରେ ନବୀନ ହିଁ ଅଛନ୍ତି। ଯେହେତୁ ସେ ଯେଉଁ ବିକାଶ ଧାରା ବଞ୍ଚେଇ ରଖିଛନ୍ତି ସବୁ କ୍ଷେତ୍ରରେ, ଛାତ୍ରମାନଙ୍କୁ ହଉ, ଯୁବମାନଙ୍କୁ ହଉ, ସମସ୍ତେ ସେ ସବୁବେଳେ ଆଗରେ ନେବା ପାଇଁ ଚାହିଁଛନ୍ତି। ସବୁବେଳେ ସେମାନେ ଓଡ଼ିଶା ପ୍ରତି ଆଗକୁ ନେବା ପାଇଁ ଚେଷ୍ଟା କରୁଛନ୍ତି।
କ'ଣ କହିବେ ଆଜ୍ଞା, କେତେ ଖୁସି ଅଛନ୍ତି ନବୀନ ପଟ୍ଟନାୟକ ଆସୁଛନ୍ତି?
ଆମେ ବହୁତ ଖୁସି ଅଛୁ, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ନେତା, ବିଧାୟକ, ସେ ଆଜି ଆସୁଛନ୍ତି, ଜନସାଧାରଣଙ୍କୁ ସେ ଆଜି କିଛି ଉଦ୍ବୋଧନ ଦେବେ। ସେଇ ଅନୁପାତରେ ଆମେ ନିଶ୍ଚିତ ଭାବରେ ବହୁତ ଖୁସି, ଆମର ସୀମା ଖୁସି।
କଥା ବର୍ତ୍ତମାନ ଏଲିନା, ମୁଁ ଟିକେ ରଖିବା ପାଇଁ ଚାହିଁବି। ବର୍ତ୍ତମାନ ଦେଖିବି ଯେ ନିଜେ ଗଞ୍ଜାମ ଏସ୍ପି ବ୍ରିଜେଶ ସିଂ ସିଏ ମଧ୍ୟ ଆସିଛନ୍ତି ଏଠାକୁ, ପୁରା ମନିଟରିଂ କରୁଛନ୍ତି। ଯଦି କିଛି ଆଇନ ଶୃଙ୍ଖଳା ପରିସ୍ଥିତି ଯେପରି ବିଗିଡ଼ି ନଯାଏ ତାକୁ ଦୃଷ୍ଟିରେ ରଖି ପୁରା ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଆପଣ ଦେଖୁଛନ୍ତି ଯେ ନିଜେ ଗଞ୍ଜାମ ଏସ୍ପି ସବୁ କିଛି ମନିଟରିଂ କରୁଛନ୍ତି। ବର୍ତ୍ତମାନ ଆମେ ପଚାରିବା, ଆଉ କିଛି ନେତାଙ୍କୁ ପଚାରିବା। ଆଜ୍ଞା, କ'ଣ କହିବେ? କ'ଣ କହିବେ?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ନିଜସ୍ୱ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକି ରୋଡ ଶୋ ମାଧ୍ୟମରେ ଆସୁଛନ୍ତି। ଆଜି ସମସ୍ତ ଜନସାଧାରଣ, ସମସ୍ତ ନାଗରିକ, ସଚେତନ ବୁଦ୍ଧିଜୀବୀ, ମା ଭଉଣୀମାନେ ସମସ୍ତେ ଉତ୍ସୁକତାର ସହିତ ଅପେକ୍ଷା କରିକି ରହିଛନ୍ତି ତାଙ୍କର ପ୍ରିୟ ନେତା, ତାଙ୍କ ନିର୍ବାଚନ ମଣ୍ଡଳୀର ପ୍ରିୟ ବିଧାୟକଙ୍କୁ ପାଖରୁ ଦେଖିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିକି ଦଳୀୟ ପ୍ରଚାର କିଭଳି କରିବେ, ବିକାଶର ବାର୍ତ୍ତା ଦେବେ।
ଜାଣିବା ପାଇଁ ଚାହୁଁଛି ଯେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଛି, ଆପଣ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ବର୍ତ୍ତମାନ ଆମେ ଦେଖିବା ଯେ ବର୍ତ୍ତମାନ କେମିତି ଗୋଟେ ବିରାଟ ପଟୁଆରରେ ବର୍ତ୍ତମାନ ସେ ଆସୁଛନ୍ତି, ବିରାଟ ପଟୁଆରରେ ସେ ବର୍ତ୍ତମାନ ଆସୁଛନ୍ତି। ଦେଖିପାରୁଥିବେ ଏଲିନା, ବର୍ତ୍ତମାନ ବିରାଟ ପଟୁଆରରେ ସେ ଆସୁଛନ୍ତି, ଯୁବକମାନେ ତାକୁ ପାଛୋଟି ଆସୁଛନ୍ତି ମୋଟର ସାଇକେଲ ପଟୁଆରରେ, ବର୍ତ୍ତମାନ ତାକୁ ପାଛୋଟି ଆସୁଛନ୍ତି। ସେ ଯୋଉ ହାଇଟେକ୍ ବସ୍ରେ ବର୍ତ୍ତମାନ ଆସୁଛନ୍ତି, ହାଇଟେକ୍ ବସ୍ରେ ଆସି ହାଇଟେକ୍ ପ୍ରଚାର କରୁଛନ୍ତି। କ'ଣ କହିବେ, ହାଇଟେକ୍ ବସ୍ରେ ଆସି ହାଇଟେକ୍ ପ୍ରଚାର କରୁଛନ୍ତି, କେତେ ପ୍ରଭାବ ପଡ଼ିବ?
ମୋ ନାଁ ହେଉଛି ଋଷିକେଶ ପାଢ଼ୀ। ଆମର ଶେରଗଡ଼, ଆମର ପ୍ରିୟ ଲଙ୍କିନ ଅଛନ୍ତି, ଆମେ ଜଗିଛୁ। ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବସ୍ରେ ଆସୁଛନ୍ତି, ଆମେ ସମସ୍ତେ ଜଗିଛୁ ତାଙ୍କୁ ଦେଖା କରିବା ପାଇଁ। ଆଉ ସମସ୍ତେ ତ ଜଗିଛନ୍ତି ମୁଖ୍ୟମନ୍ତ୍ରୀ ପାଇଁ, ସମସ୍ତେ ବସିଛନ୍ତି ଏବେ।
କିଛି ଯୁବକମାନଙ୍କୁ ପଚାରିବା ବର୍ତ୍ତମାନ, ଯେଉଁମାନେ କି ମୋଟର ସାଇକେଲ ରାଲିରେ ବର୍ତ୍ତମାନ ଆସିଛନ୍ତି। ଆପଣ ଦେଖିପାରୁଥିବେ ଯେ ଲିନା, ଯେଉଁ ଦୃଶ୍ୟ ଯେ ବିରାଟ ପଟୁଆରରେ ତାଙ୍କୁ ପାଛୋଟି ନେବା ପାଇଁ ଗୋଟେ ବ୍ୟବସ୍ଥା କରାହେଇଛି। ମୋଟର ସାଇକେଲ ରାଲିରେ ସେମାନେ ବର୍ତ୍ତମାନ ଯାଉଛନ୍ତି। ନବୀନ ପଟ୍ଟନାୟକ ଆସି ପହଞ୍ଚି ଯାଉଛନ୍ତି ତାଙ୍କର ହାଇଟେକ୍ ବସ୍ରେ ଯେଉଁ ବାହାରିଛନ୍ତି ନିର୍ବାଚନୀ ପ୍ରଚାରରେ, ଆଉ କିଛି ସମୟ ପରେ ଆସି ପହଞ୍ଚିବେ। ଆପଣ ଦେଖୁଛନ୍ତି ଯେ ମୋଟର ସାଇକେଲରେ ତାଙ୍କୁ ପାଛୋଟି ନେଉଛନ୍ତି ଯୁବକମାନେ। କ'ଣ କହିବେ, କେତେ ପ୍ରଭାବ, କେତେ ଖୁସି?
ବହୁତ ଖୁସି। ଭଲ ଚାଲିଛି, ଭଲ ଚାଲିଛି।
ଇଏ ହେଉଛି ବିଜୁ ପଟ୍ଟନାୟକ ଛକ, ଶେରଗଡ଼ର ବିଜୁ ପଟ୍ଟନାୟକ ଛକ, ଯେଉଁଠିକି ବିଜୁ ବାବୁଙ୍କର ପ୍ରତିମୂର୍ତ୍ତି ଅଛି। ସେଇ ତଳେ ଅନେକ ଲୋକଙ୍କର ଏଠି ସମାଗମ ଅଛି, ଯେଉଁମାନେ ବିଜୁ ଜନତା ଦଳକୁ ଭଲ ପାଉଛନ୍ତି, ଯେଉଁମାନେ ନବୀନ ପଟ୍ଟନାୟକଙ୍କୁ ଭଲ ପାଉଛନ୍ତି, ଏଠି ସେମାନଙ୍କର ସମାଗମ ହେଇଛି। ସମସ୍ତେ ଅପେକ୍ଷା କରିଛନ୍ତି ନବୀନ ପଟ୍ଟନାୟକଙ୍କର ଆଗମନକୁ, କାରଣ ସେ ହାଇଟେକ୍ ବସ୍ରେ ଆସିଛନ୍ତି। ହାଇଟେକ୍ ପ୍ରଚାରରେ ସେ ବର୍ତ୍ତମାନ ଓହ୍ଲାଇଛନ୍ତି। ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରୁ ତାଙ୍କର ଆରମ୍ଭ ହୋଇଛି ଗଞ୍ଜାମ ଗସ୍ତ। ସାନଖେମୁଣ୍ଡିର ପାଟପୁର ଛକଠାରେ ସେ ପ୍ରଥମେ ଜନସାଧାରଣଙ୍କୁ ହାଇଟେକ୍ ବସ୍ ଉପରୁ ଉଦ୍ବୋଧନ ଦେଇଥିଲେ। ଏହାପରେ ବିଭିନ୍ନ ଛକ ଦେଇ ସେ ବର୍ତ୍ତମାନ ଆସି ପହଞ୍ଚୁଛନ୍ତି। ଶେରଗଡ଼ ସହର ଭିତରେ ସେ ପ୍ରବେଶ କରିସାରିଲେଣି। ବର୍ତ୍ତମାନ ଦେଖୁଛନ୍ତି ଯେ ଲୋକଙ୍କର ସମାଗମ କିପରି ଏଠି ହେଇଛି। କିଛି ଲୋକ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କୁ ଆମେ ପଚାରିବା। କ'ଣ କହିବେ?
କ'ଣ କୁହନ୍ତୁ, କୁହନ୍ତୁ।
କେତେ ଉତ୍ସାହ ଅଛନ୍ତି?
ଓ ବହୁତ ଉତ୍ସାହ ଅଛି ଆଜ୍ଞା। ଆଜି ଦେଖିବାରେ ମାନେ ଆଉ ଭୋଟ କରିବା ଦରକାର ନାହିଁ। ମୁଁ ଯାହା ଦେଖୁଛି ଆଜି ଯେତେ ଲୋକ, ହଜାର ହଜାର ଲୋକ ବିନା ତାରେ ଆସିଛନ୍ତି ସବୁ ଏ ଖରାରେ। ବହୁତ ଭଲ ଲାଗୁଛି ଆଜ୍ଞା, ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି ସମସ୍ତଙ୍କ ମନରୁ ସେ ଏକା କଥା। ବର୍ତ୍ତମାନ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଯେ ଦେଖେଇବେ ଯେ ଦୋକାନ ସାଇଡ୍ରେ, ଅର୍ଥାତ୍ ଏଲିନା, ସେ ପୂର୍ବରୁ ପ୍ରବୀଣ ଯେଉଁ କଥା ପଚାରୁଥିଲେ ଯେ ସିନେ ତାରକା କିଏ ଆସିଛନ୍ତି ନା ନାହିଁ, ବର୍ତ୍ତମାନ ସେମାନେ ବି ଆସି ପହଞ୍ଚି ସାରିଛନ୍ତି। ସେମାନେ ବି ବର୍ତ୍ତମାନ ପ୍ରଚାର କରୁଛନ୍ତି। ଆଉ ଗୋଟେ ଦୃଶ୍ୟ ବର୍ତ୍ତମାନ ଦେଖୁଛନ୍ତି, ସେଇ ସାନଖେମୁଣ୍ଡିର ଯିଏ ବିଧାୟିକା ପ୍ରାର୍ଥୀ ସିଏ ଅଛନ୍ତି, ନନ୍ଦିନୀ ଦେବୀ ଅଛନ୍ତି। ଏହା ସହିତ ପ୍ରମିଳା ବିଷୋୟୀ ଯିଏ ଆସିକା ଲୋକସଭା ଆସନ ଯିଏ ନିର୍ବାଚନ ଲଢୁଛନ୍ତି, ତାଙ୍କୁ ଆମେ ଆଉ ଥରେ ପଚାରିବା। ବୋଲନ୍ତୁ, ବୋଲନ୍ତୁ।
ଏକ ଟଙ୍କାରେ କିଲୋଟେ ଚାଉଳ, ଓଡ଼ିଶାରେ ପଡ଼ିଛି ଚହଳ।
କଣ କହିବି? ଆମେ ତ ପ୍ରଚାର କରି ବୁଲି ବୁଲି ନବୀନ ବାବୁ ଆସିଛନ୍ତି। ଆମେ ସବୁ ପ୍ରଚାର କରି କରି ଆସୁଛୁ। ମା ଭଉଣୀ ମାନଙ୍କୁ ଆମେ ଭୋଟ ଦେବେ ବୋଲି କହୁଛୁ।
ଆଜି ଆମର ଇଏ ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଇଛନ୍ତି, ଆପଣମାନେ ଦେଖୁଛନ୍ତି ଲୋକ କେତେ ଖୁସି ଅଛନ୍ତି। ମାନେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଲୋକ ବହୁତ ଖୁସି ଅଛନ୍ତି। ଆଉ ଲୋକ ସବୁ ଜାଣି ସାରିଲେନି, ବୁଝି ସାରିଲେନି କି କୋଉଠି ପ୍ରଗତି ଆଉ ବିକାଶ ଅଛି। ଲୋକେ ସବୁ ବିଜେଡିରେ ହିଁ ଭୋଟ ଦେବେ, ବିଜୟୀ ହବ ଆମର।
ସିଏ ଆଣିଦେଲେ ମିଶନ ଶକ୍ତି, ମା ଭଉଣୀଙ୍କ ହୋଇଲା ଉନ୍ନତି। ହସେ ଆମ ଅଞ୍ଚଳ ଆଜିରେ, ଓଡ଼ିଶାବାସୀଙ୍କ ଦଳ, ସାରା ଓଡ଼ିଶାରେ ପଡ଼ିଛି ଚହଳ।
ପଚାରିବା।
ଏକ ଟଙ୍କାରେ କିଲୋଟେ ଚାଉଳ। ସାରା ଓଡ଼ିଶାରେ ପଡ଼ିଛି ଚହଳ।
ଏଲିନା, ଦେଖୁଛନ୍ତି ଲୋକଙ୍କର କୋଉ ପ୍ରକାର ସମାଗମ ଘଟିଛି। ସମସ୍ତଙ୍କ ମନରେ ଅପୂର୍ବ ଆନନ୍ଦ ଉତ୍ସାହ ଦେଖାଦେଇଛି, କାରଣ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆସିଛନ୍ତି ଭୋଟ ଭିକ୍ଷା କରିବା ପାଇଁ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀକୁ, ଯେଉଁଠିକି ସେ ପଞ୍ଚମ ଥର ପାଇଁ ନିର୍ବାଚନ ଲଢୁଛନ୍ତି। ହିଞ୍ଜିଳି କାଟରୁ ସେ ଲଗାତାର ଭାବେ ଚାରିଥର ନିର୍ବାଚିତ ହେବା ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ଲଗାତାର ଭାବେ ସେ ହୋଇଛନ୍ତି। ବର୍ତ୍ତମାନ ସେ ଆସି ପହଞ୍ଚି ସାରିଛନ୍ତି ବିଜୁ ପଟ୍ଟନାୟକ ଛକ, ଯେଉଁଟା ଆମେ କହୁଛୁ ସମସ୍ତଙ୍କର ଅପେକ୍ଷା ରହିଥିଲା ବିଜୁ ପଟ୍ଟନାୟକଙ୍କର ଛକ ନିକଟରେ, ସେଠି ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି। ଯେଉଁ ହାଇଟେକ୍ ବସ୍ ମାଧ୍ୟମରେ ସେ ଏଠି ପହଞ୍ଚି ସାରିଛନ୍ତି। ସହର ପରିକ୍ରମା କରିବେ ସେ। ବର୍ତ୍ତମାନ ଗୋଟେ ରାସ୍ତା ଦେଇ ଅନ୍ୟ ରାସ୍ତା ଭିତରେ ସେ ପ୍ରବେଶ କରିବେ। ତା ପୂର୍ବରୁ ସେ ବସ୍ ଭିତରୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ସେ ପ୍ରଣିପାତ ଜଣାଉଛନ୍ତି।
ନିହାତି ପ୍ରକାଶ, ଆମେ ସେ ଚିତ୍ର ଦେଖିପାରୁଛୁ, ସାଧାରଣ ଲୋକଙ୍କଠୁ ନେଇ ବିଜେଡି କର୍ମୀ ଏବଂ ବିଜେଡି ଶିବିର ପୁରାପୁରି ଚଳଚଞ୍ଚଳ ସ୍ୱାଭାବିକ ଭାବେ, କାରଣ ବିଜେଡି ସୁପ୍ରିମୋ, ବିଜେଡିର ଷ୍ଟାର ପ୍ରଚାରକ ନିଜେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଏବଂ ଯେହେତୁ ନିଜ ନିର୍ବାଚନ ମଣ୍ଡଳୀରେ ଆଜି ପ୍ରଚାର କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେଠାକାର ଲୋକମାନେ ମଧ୍ୟ ବେଶ ଉତ୍ସାହିତ। କ'ଣ କହୁଛନ୍ତି ମୁଖ୍ୟମନ୍ତ୍ରୀ, କେଉଁଭଳି ଭାବେ ଭୋଟ ଭିକ୍ଷା କରୁଛନ୍ତି, ତାକୁ ନେଇ ପୁରା ଅଞ୍ଚଳ ବେଶ ଉତ୍ସାହିତ ଏବଂ ବେଶ ଚଳଚଞ୍ଚଳ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ। ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବି ଆପଣଙ୍କ ନିକଟକୁ। ତେବେ ଆଜି ଆସ୍କାରେ ନିର୍ବାଚନୀ ପ୍ରଚାର କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହାଇଟେକ୍ ବସ୍ରେ ହାଇଟେକ୍ ପ୍ରଚାର କରୁଛନ୍ତି। ପୂର୍ବରୁ ମଧ୍ୟ ଆମେ ଚିତ୍ର ଦେଖିଛେ, ଯେଉଁଭଳି ଭାବେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ବେଳେ ପ୍ରଚାର କରୁଥିଲେ, ଏବେ ମଧ୍ୟ ସମାନ ଢଙ୍ଗରେ ପ୍ରଚାର କରୁଛନ୍ତି। ହାଇଟେକ୍ ବସ୍ରେ ହାଇଟେକ୍ ପ୍ରଚାର କରୁଛନ୍ତି ଏବଂ ଆଜି ଆସ୍କାରେ ନିର୍ବାଚନୀ ପ୍ରଚାର କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାନଖେମୁଣ୍ଡି ମୋହନାଲାରୁ ଆରମ୍ଭ କରିଛନ୍ତି ନିଜର road show. Marathon road show ଚାଲିଛି ନବୀନଙ୍କର ଏବଂ ଯେଉଁ ଲୋକସଭା ପ୍ରାର୍ଥୀ ଏବଂ ବିଧାନସଭା ପ୍ରାର୍ଥୀମାନେ ଅଛନ୍ତି ସେମାନେ ବେଶ ଉତ୍ସାହିତ। ପୁରା ବିଜେଡି ଶିବିର ବେଶ ଚଳଚଞ୍ଚଳ, କାରଣ ବିଜେଡିର ଯେ ଷ୍ଟାର ପ୍ରଚାରକ ଅଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିଜେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ସାଧାରଣ ଲୋକଙ୍କ ସହିତ କଥା ହେଉଛନ୍ତି, ଭୋଟ ଭିକ୍ଷା କରୁଛନ୍ତି ନିଜର ଲୋକସଭା ଏବଂ ବିଧାନସଭା ପ୍ରାର୍ଥୀଙ୍କ ପାଇଁ। ସେ ନେଇ ପୁରା ଅଞ୍ଚଳ ଚଳଚଞ୍ଚଳ। ଆପଣମାନେ ଚିତ୍ର ମଧ୍ୟ ଦେଖିପାରୁଛନ୍ତି। ଲଗାତାର ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ କେଉଁଭଳି ଭାବେ ସାଧାରଣ ଲୋକଙ୍କଠୁ ନେଇ ବିଜେଡି ଶିବିର ସମସ୍ତେ ବେଶ ଉତ୍ସାହିତ, ମୋଟରସାଇକେଲ ରାଲିରେ ବାହାରିଛନ୍ତି। ତା ଛଡ଼ା ସିନେ ତାରକା ମଧ୍ୟ ଉପସ୍ଥିତ ଅଛନ୍ତି ନବୀନଙ୍କ ପାଇଁ ପ୍ରଚାର କରିବାକୁ। ଏବଂ ସବୁଠାରୁ ବଡ଼ କଥା, ନିଜେ ବିଜେଡି ସୁପ୍ରିମୋ ଯିଏକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହାଇଟେକ୍ ବସ୍ରେ ହାଇଟେକ୍ ପ୍ରଚାର କରୁଛନ୍ତି ଏବଂ ଯେଉଁଠି ଯେଉଁଠି ବସ୍ ଅଟକୁଛି ସେଇଠାରେ ସେ ବାହାରକୁ ଆସି ସାଧାରଣ ଲୋକଙ୍କୁ ଉଦ୍ବୋଧନ ଦେଉଛନ୍ତି। ଯେଉଁଭଳି ଭାବେ ସାଧାରଣ ଲୋକ ତାଙ୍କୁ ଲଗାତାର ଆଶୀର୍ବାଦ ଦେଇ ଆସିଛନ୍ତି, ସେଥିପାଇଁ ସେ ଧନ୍ୟବାଦ ଜଣାଉଛନ୍ତି ଏବଂ ପୁଣି ଥରେ ଆଉ ଗୋଟିଏ ସୁଯୋଗ ମାଗୁଛନ୍ତି ମୁଖ୍ୟମନ୍ତ୍ରୀ ଆଉ ଥରେ ଓଡ଼ିଶାବାସୀଙ୍କର ସେବା କରିବା ପାଇଁ। ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଚିତ୍ର କ'ଣ ଦେଖୁଛନ୍ତି ଆପଣ? ବିଜୁ ପଟ୍ଟନାୟକ ଶେରଗଡ଼ ଛକ ପୁରା ଚଳଚଞ୍ଚଳ ଥିଲା, ସମସ୍ତେ ଅପେକ୍ଷା କରିଥିଲେ କେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ମୁଖ୍ୟମନ୍ତ୍ରୀଙ୍କର ରୋଡ ଶୋ ବର୍ତ୍ତମାନ ପହଞ୍ଚିଲାଣି କି ସେଠାରେ?
ପଟ୍ଟନାୟକଙ୍କର ହାଇଟେକ୍ ବସ୍ ଯାଇଛି। ହଁ, ନିଶ୍ଚିତ ରୂପେ ହାଇଟେକ୍ ବସ୍ରେ ବର୍ତ୍ତମାନ ନବୀନ ପଟ୍ଟନାୟକ ଶେରଗଡ଼ ସହର ଭିତରେ ଦେଇ ଯାଉଛନ୍ତି। ପଚାରିବା କିଛି ଯୁବକମାନେ, କେତେ ଖୁସି ଲାଗୁଛି?
ବହୁତ ଖୁସି, କାରଣ ଆମ ଗଞ୍ଜାମ ଆସନ୍ତି ସିଏମ୍। ବହୁତ ଖୁସି ଯାଉଛୁ। ନବୀନ ବାବୁ ଜିନ୍ଦାବାଦ। ଏଥର ବି ହେଲେ ଇଲେକ୍ସନ ଦେଖିନି ନବୀନ ବାବୁ ଜିତିବେ। ବିଜେଡି ଜିନ୍ଦାବାଦ।
ବହୁତ ଖୁସି ଅଛୁ, ନବୀନ ବାବୁ ଜିନ୍ଦାବାଦ।
ବିଜେଡି ହେଲା ଆଜ୍ଞା। ନବୀନ ବାବୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଆରେ, ଯୁବକ ହିସାବରେ କେତେ ଭଲ ଲାଗୁଛି?
ହଁ, ପ୍ରାୟ ଠିକ ଅଛି। ପ୍ରଚାର ମଧ୍ୟ ଟିକେ ଯୁବ ହିସାବରେ ଭୋଟ ମଧ୍ୟ ଭଲରେ ନବୀନ ପଟ୍ଟନାୟକ ଗଞ୍ଜାମ ଜିଲ୍ଲାରେ ଆମେ
ଭୋଟ ଆଗରୁ କେବେ ଦେଇଛ ନା ପ୍ରଥମ ଥର ଦବ?
ମାନେ ଏବେ ଏଇଟା ଫାଷ୍ଟ।
ପ୍ରଥମ ଥର ଦବ?
ହଁ, ପ୍ରଥମ ଥର ଦେଇ। ହଁ, ଗଞ୍ଜାମ ଜିଲ୍ଲାର ଲୋକପ୍ରିୟତା ଅଛି ନବୀନ ପଟ୍ଟନାୟକ ପ୍ରତି।
ଲୋକପ୍ରିୟତା ଅଛି ଗଞ୍ଜାମ ଜିଲ୍ଲାରେ।
ନବୀନ ସରକାର, ନବୀନ ବାବୁ ଜିନ୍ଦାବାଦ।
ଜିନ୍ଦାବାଦ, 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 ଜିନ୍ଦାବାଦ।
ଏଲିନା, ଇଏ ଥିଲା ଲୋକଙ୍କର ପ୍ରତିକ୍ରିୟା। ନବୀନ ପଟ୍ଟନାୟକ ଯେତେବେଳେ ହାଇଟେକ୍ ବସ୍ରେ ପ୍ରଚାର ଅଭିଯାନରେ ଆସିଛନ୍ତି ତାଙ୍କର ନିଜସ୍ୱ ନିର୍ବାଚନ ମଣ୍ଡଳୀ ଶେରଗଡ଼କୁ, ସେଠିକାର ଯେଉଁ ବାସିନ୍ଦା ଅଛନ୍ତି, ସେଠିକାର ଯେଉଁ ଭୋଟରମାନେ ଅଛନ୍ତି, ସେଠି ଯେଉଁ ଯୁବକମାନେ ଅଛନ୍ତି, ତାଙ୍କର ଇଏ ଥିଲା ପ୍ରତିକ୍ରିୟା। ସେମାନେ ଖୁବ୍ ଖୁସି ଅଛନ୍ତି ଆଉ ଏହା ସହିତ ନବୀନ ପଟ୍ଟନାୟକ ପୁଣି ଥରେ ପଞ୍ଚମ ଥର ପାଇଁ ହିଞ୍ଜିଳିରୁ ନିର୍ବାଚିତ ହେବେ ବୋଲି ସେମାନେ ସେ ଆଶା ପ୍ରକଟ କରିଛନ୍ତି। ଆଉ ଯେଉଁମାନେ ନୂଆ ଭୋଟର, ଅର୍ଥାତ୍ ଯେଉଁମାନେ କି ପ୍ରଥମ ଥର ପାଇଁ ଭୋଟ ଦେବେ, ସେମାନଙ୍କ ମନରେ ମଧ୍ୟ ଅପୂର୍ବ ଆନନ୍ଦର ବର୍ତ୍ତମାନ ସଞ୍ଚାର ହୋଇଛି। ସମସ୍ତେ ବହୁତ ଖୁସି ଅଛନ୍ତି ଯେ ନବୀନ ପଟ୍ଟନାୟକ ପୁଣି ଥରେ ପଞ୍ଚମ ଥର ପାଇଁ ନିର୍ବାଚିତ ହୁଅନ୍ତୁ, ସେମାନେ ଏହା କାମନା କରୁଛନ୍ତି।
ସାର୍, କ'ଣ କୁହନ୍ତୁ?
କ'ଣ କହିବେ?
ସାର୍, ଏମିତି କହିବେ ଆଉ ଲୋକ ସିନା।
କ'ଣ କେତେ ଖୁସି ଅଛନ୍ତି ଆଜ୍ଞା ନବୀନ ପଟ୍ଟନାୟକ?
ହଁ, ପୁରା ପୁରା ଖୁସି ଅଛୁ।
ବହୁତ ଖୁସି ଅଛନ୍ତି। ସମସ୍ତଙ୍କ ମନରେ ସେଇ ଏକା ଆନନ୍ଦ, ସେଇ ଏକା ଉତ୍ସାହ। ନବୀନ ପଟ୍ଟନାୟକ ବର୍ତ୍ତମାନ ଶେରଗଡ଼ ସହର ଦେଇ ବର୍ତ୍ତମାନ ସେ ଯାଉଛନ୍ତି। ଶେରଗଡ଼ର ବିଭିନ୍ନ ଗଳି କନ୍ଦି ଦେଇ ସେ ବର୍ତ୍ତମାନ ତାଙ୍କର ପ୍ରଚାରରେ। ମହିଳାମାନେ ବି ମଧ୍ୟ ଆମେ ଦେଖୁଛୁ ଯେ ବିଜେଡ଼ିର ପତାକା ଧରି ସେମାନେ ସବୁ ଏଠି ଅପେକ୍ଷା କରିଥିଲେ ତାଙ୍କର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ। ଯେହେତୁ ନବୀନ ପଟ୍ଟନାୟକ ବାହାରିଛନ୍ତି ଆଜି ସକାଳ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଏକ ଲମ୍ବା ନିର୍ବାଚନୀ ପ୍ରଚାରରେ ସେ ବାହାରିଛନ୍ତି। ହାଇଟେକ୍ ବସ୍ ଯୋଗେ ସେ ବାହାରିଛନ୍ତି। ବିଭିନ୍ନ ଛକରେ, ଯେଉଁଠିକି ସବୁ ନିର୍ଦ୍ଧାରିତ ସମୟ, ନିର୍ଦ୍ଧାରିତ ଛକରେ ସେ ଲୋକଙ୍କୁ ଉଦ୍ବୋଧନ ଦେଉଛନ୍ତି ସେ ହାଇଟେକ୍ ବସ୍ ଉପରୁ। କାରଣ ଯେଉଁ ହାଇଟେକ୍ ବସ୍ରେ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି, ସେଠି ସେ ବିଶ୍ରାମ ନେବା ସହିତ ଏକ ଲିଫ୍ଟର ବ୍ୟବସ୍ଥା କରାଯାଇଛି, ଯାହାଫଳରେ କି ସେ ବସ୍ର ଉପରକୁ, ଅର୍ଥାତ୍ ରୁଫ୍ ଉପରେ ଯାଇ ସେ ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି, ଲୋକଙ୍କୁ ଉଦ୍ବୋଧନ ମଧ୍ୟ ଦେଉଛନ୍ତି। ମୋଟର ସାଇକେଲ ଯୋଗେ ଅନେକ ଯୁବକମାନେ ବର୍ତ୍ତମାନ ସହର ପରିକ୍ରମା କରୁଛନ୍ତି। ନବୀନ ପଟ୍ଟନାୟକଙ୍କର ଯେଉଁ ହାଇଟେକ୍ ବସ୍ ଥିଲା, ତା ପଛେ ପଛେ ଏ ଗୋଟେ ବିରାଟ ଶୋଭାଯାତ୍ରା ଦେଖିବାକୁ ଆମେ ପାଉଛୁ। ମୋଟର ସାଇକେଲ ଯୋଗେ ଯେଉଁ ଯୁବକମାନେ ବାହାରିଛନ୍ତି, ସମସ୍ତଙ୍କ ମନରେ ଉତ୍ସାହ ରହିଛି, କାରଣ ନବୀନ ପଟ୍ଟନାୟକ ଅର୍ଥାତ୍ ବିଜେଡ଼ିର ଯିଏ ଷ୍ଟାର କ୍ୟାମ୍ପେନର ବୋଲି କୁହାହେଉଛି, ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି ପୁଣି ଥରେ ଆସିଛନ୍ତି ଗଞ୍ଜାମ ଗସ୍ତରେ। ଏକାଥରକେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ, ତାଙ୍କ ନିଜସ୍ୱ ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀ ଆଉ ଶେଷରେ ଆସିକା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗାଁକୁ ସେ ଯିବେ ଆଉ ସେଠି ସେ ଭୋଟ ଭିକ୍ଷା କରିବେ, ଲୋକଙ୍କୁ ଭେଟିବେ, ଲୋକଙ୍କୁ ଉଦ୍ବୋଧନ ମଧ୍ୟ ଦେବେ। ଏଲିନା।
ନିହାତି ଭାବେ ପ୍ରକାଶ, ଆମେ ଚିତ୍ର ଦେଖିପାରୁଛୁ କେଉଁଭଳି ଭାବେ ସାଧାରଣ ଲୋକମାନେ ବେଶ ଉତ୍ସାହିତ ଏବଂ ଯେଉଁ ଯେଉଁ ସ୍ଥାନ ଦେଇ ନବୀନଙ୍କର ହାଇଟେକ୍ ବସ୍ ଅତିକ୍ରମ କରୁଛି, ସେଇ ସେଇ ସ୍ଥାନ ପୁରାପୁରି ଲୋକାରଣ୍ୟ ହୋଇ ଉଠୁଛି ଏବଂ ବସ୍ର ଦୁଇ ପାର୍ଶ୍ୱରେ ଶହ ଶହ ସମର୍ଥକ ଏକାଠି ହୋଇ ନବୀନଙ୍କର ଗୋଟିଏ ଝଲକ ଦେଖିବା ପାଇଁ ବେଶ ଉତ୍ସାହିତ ଅଛନ୍ତି। ଏବଂ ଯେହେତୁ ନବୀନ କେବଳ ବିଜେଡି ସୁପ୍ରିମୋ ନୁହନ୍ତି, ସେ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେତେବେଳେ ନିଜେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ସାଧାରଣ ଲୋକ ଯେଉଁମାନେ ଅଛନ୍ତି ତାଙ୍କ ସହିତ କଥା ହେଉଛନ୍ତି, ତାଙ୍କୁ ଭୋଟ ଭିକ୍ଷା କରୁଛନ୍ତି, ସ୍ୱାଭାବିକ ଭାବେ ସାଧାରଣ ଲୋକମାନେ ମଧ୍ୟ ବେଶ ଉତ୍ସାହିତ। ଆମେ ଚିତ୍ର ଦେଖୁଥିଲୁ ପ୍ରକାଶ, ଯେଉଁଭଳି ଆପଣ ଯୁବପିଢ଼ିଙ୍କ ସହିତ କଥା ହେଉଥିଲେ, ବିଶେଷ କରି ଯୁବକମାନେ ବେଶ ଉତ୍ସାହିତ ଏବଂ ସେମାନେ ଯାହା କହୁଛନ୍ତି, ପୁଣି ଥରେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ ଏବଂ ପୁଣି ଥରେ ଆଉ ଥରେ ସରକାର ଗଠନ କରିବେ। କିନ୍ତୁ ଯଦି ମହିଳାଙ୍କ କଥା କହିବା, ଯଦି ଆସ୍କା କଥା କହିବା, ଯେଉଁଭଳି ଭାବେ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ନବୀନ ପଟ୍ଟନାୟକ 33% ସଂରକ୍ଷଣ, ସେଇ ହିସାବରେ ଆସ୍କାରୁ ଏଥର ଜଣେ ମହିଳା ଲୋକସଭା ପ୍ରାର୍ଥୀ ହୋଇଛନ୍ତି, ଯିଏକି ଜଣେ ସାଧାରଣ ମହିଳା, ଯିଏ ସ୍ୱୟଂ ସହାୟିକା ଗୋଷ୍ଠୀ ସହିତ ଜଡ଼ିତ ଅଛନ୍ତି, ସେ ହେଉଛନ୍ତି ପ୍ରମିଳା ବିଷୋୟୀ। ତ ମହିଳାମାନେ କେତେ ଉତ୍ସାହିତ ଅଛନ୍ତି? ଏଥର ଜଣେ ପ୍ରାର୍ଥିନୀ ହୋଇଛନ୍ତି, ଜଣେ ମହିଳା ଲୋକସଭା ପ୍ରାର୍ଥିନୀ, ସାଧାରଣ ମହିଳାମାନେ ୟାକୁ ନେଇ ବେଶ କେତେ ଉତ୍ସାହିତ ଅଛନ୍ତି?
ନିଶ୍ଚିତ ରୂପେ ଏଲିନା, ଆମେ କହିପାରିବା ଯେ କେବଳ ଗଞ୍ଜାମ ଜିଲ୍ଲା ନୁହଁ, ସମଗ୍ର ଓଡ଼ିଶା କଥା ଯଦି ଦେଖିବା ତାହେଲେ ବିଧାନସଭା ଆସନ ପାଇଁ 33% ମହିଳାଙ୍କୁ ନିର୍ବାଚନ ଲଢ଼ିବା ପାଇଁ ସୁଯୋଗ ଦେଇଛନ୍ତି ନବୀନ ପଟ୍ଟନାୟକ। ବିଧାନସଭା କ୍ଷେତ୍ରରେ କୁହନ୍ତୁ କିମ୍ବା ଲୋକସଭା କ୍ଷେତ୍ରରେ କୁହନ୍ତୁ, 33% ଆସନ ଯେହେତୁ ମହିଳାମାନଙ୍କ ପାଇଁ ସଂରକ୍ଷଣ ରଖିଛନ୍ତି ଆଉ ସେମାନଙ୍କୁ ଟିକଟ ଦେଇଛନ୍ତି ନିର୍ବାଚନ ଲଢ଼ିବା ପାଇଁ, ଏଣୁ ସିଧାସଳଖ ତାର ପ୍ରଭାବ ପଡ଼ିଛି ମହିଳାମାନଙ୍କ ଉପରେ। କାରଣ ପାଟପୁର ଛକରେ ଯେତେବେଳେ ଆମେ କିଛି ମହିଳାଙ୍କ ପ୍ରତିକ୍ରିୟା ନେଇଥିଲୁ, ସେମାନେ ବେଶ ଭାବବିହ୍ୱଳ ହୋଇ ଉଠିଥିଲେ। ନବୀନ ପଟ୍ଟନାୟକଙ୍କର ସେମାନେ ଭୂୟସୀ ପ୍ରଶଂସା ମଧ୍ୟ କରିଥିଲେ। ତ ଏଠି ବି ଆମେ ସେଇ ଚିତ୍ର, ଏକା ଚିତ୍ର ଦେଖିବାକୁ ପାଉଛୁ ଯେ ଏଠି ବି ଅନେକ ମହିଳାଙ୍କର ସମାଗମ ଘଟିଛି। ଦୂର ଦୂରାନ୍ତରୁ ମହିଳାମାନେ ଆସି ଏଠି ଅପେକ୍ଷା କରିଥିଲେ ଯେ ତାଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର କେତେବେଳେ ଆସିବେ, ସେ କ'ଣ ଉଦ୍ବୋଧନ ଦେବେ। ଏଠି ନବୀନ ପଟ୍ଟନାୟକ ରୋଡ ଶୋ କରି ଫେରି ଯାଇଛନ୍ତି, ତାହାର ସମସ୍ତଙ୍କର ଅପେକ୍ଷା ଥିଲା। ମହିଳାମାନେ ବେଶ ଖୁସି ଅଛନ୍ତି। ଏଥିରୁ ଜଣାପଡ଼ୁଛି ଯେ କିଛି ଦୀର୍ଘ ସମୟ ଧରି ଏଠି ସେମାନେ ଅପେକ୍ଷା ମଧ୍ୟ କରିଥିଲେ ନବୀନ ପଟ୍ଟନାୟକକୁ। ସିଧାସଳଖ ଆମେ ଯଦି କହିବା ଯେ ମହିଳା ସଶକ୍ତିକରଣର କଥା ସମସ୍ତେ କହୁଥିଲେ, କିନ୍ତୁ ସେ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି ନବୀନ ପଟ୍ଟନାୟକ ଓଡ଼ିଶାରେ, ଆଉ ଯାହାର ପ୍ରଭାବ ସିଧାସଳଖ ପଡ଼ିଛି ମହିଳାମାନଙ୍କ ଉପରେ। ଯେହେତୁ ସେ ବିଧାନସଭା ପାଇଁ ହଉ ଲୋକସଭା ପାଇଁ ସେ 33% ମହିଳାଙ୍କୁ ସେ ଟିକଟ ଦେଇଛନ୍ତି, ସେମାନେ ନିର୍ବାଚିତ ହୋଇ ବିଧାନସଭା ଗୃହକୁ ଯିବେ, ସେମାନେ ନିର୍ବାଚିତ ହୋଇ ଲୋକସଭା ଗୃହକୁ ଯିବେ, ଯେଉଁଠିକି ସେମାନେ ମହିଳାମାନଙ୍କ ପାଇଁ ସ୍ୱର ଉତ୍ତୋଳନ କରିପାରିବେ, ମହିଳାଙ୍କର ଅଧିକାର ପାଇଁ ଲଢ଼େଇ ମଧ୍ୟ କରିପାରିବେ।
ନିହାତି ଭାବେ ଯେଭଳି ଆପଣ କହୁଛନ୍ତି ପ୍ରକାଶ ଯେ ମହିଳାମାନେ ବେଶ ଉତ୍ସାହିତ, କାରଣ ଏଇଥର ନବୀନ ଯଦି ଆସ୍କା କଥା କହିବା, ସାଂସଦ ପ୍ରାର୍ଥୀ ଅଛନ୍ତି ଜଣେ ମହିଳା ଏବଂ ସେ ଜଣେ ସାଧାରଣ ମହିଳା ଯିଏକି ପ୍ରମିଳା ବିଷୋୟୀ, ସେ ହେଉଛନ୍ତି ଜଣେ ସ୍ୱୟଂ ସହାୟିକା ଗୋଷ୍ଠୀ ସହିତ ଜଡ଼ିତ ଜଣେ ମହିଳା ଏବଂ ମହିଳାମାନେ ବେଶ ଆଶାବାଦୀ ଅଛନ୍ତି ଯେ ମହିଳାଙ୍କର ସମସ୍ୟାକୁ ଉତ୍ଥାପନ କରିବେ ପ୍ରମିଳା ଏବଂ ସେମାନେ ସିଓର ଅଛନ୍ତି ଯେ ପ୍ରମିଳା ମଧ୍ୟ ଏଥର ବିଜୟୀ ହେବେ ଏବଂ ସେ ମହିଳାମାନଙ୍କର ସମସ୍ୟାକୁ ଖୁବ୍ ଭଲ ଭାବରେ ବୁଝିବେ।
ଏଲିନା,
ଯଦି ପୁରା ଆସ୍କା କଥା କହିବା ପ୍ରକାଶ, ଦୀର୍ଘ 19 ବର୍ଷ ଧରି ନବୀନ ଓଡ଼ିଶାରେ ଶାସନ କରୁଛନ୍ତି ଏବଂ ପୁଣି ଥରେ ଗୋଟିଏ ସୁଯୋଗ ମାଗୁଛନ୍ତି ସାଧାରଣ ଲୋକଙ୍କୁ ଯେ ଆଉ ଥରେ ଗୋଟିଏ ସୁଯୋଗ ମିଳୁ, ଆଉ ଥରେ ସାଧାରଣ ଲୋକମାନେ ଆଶୀର୍ବାଦ ଦିଅନ୍ତୁ, ସେ ପୁଣି ଥରେ ଶାସନ କରନ୍ତୁ। 19 ବର୍ଷ ତଳର ଚିତ୍ର କିଭଳି ଥିଲା ଆସ୍କାରେ, କ'ଣ ସବୁ ପରିବର୍ତ୍ତନ ଘଟିଛି ବର୍ତ୍ତମାନ ଏବଂ ଲୋକମାନେ ଏନେଇ କେତେ ଉତ୍ସାହିତ ଅଛନ୍ତି, ନବୀନ ସରକାରଙ୍କ ଉପରେ କେତେ ଆସ୍ଥା ପ୍ରକଟ କରିଛନ୍ତି ପ୍ରକାଶ?
ଦୁଇଟା କଥା କହିବି ଏଲିନା। ଗୋଟିଏ କଥା ହେଲା ଯେ ଗଞ୍ଜାମ ମାଟିକୁ ନବୀନ ପଟ୍ଟନାୟକ ପ୍ରତିନିଧିତ୍ୱ କରୁଛନ୍ତି ଆଉ ତାଙ୍କର ରାଜନୈତିକ ଜୀବନ ମଧ୍ୟ ଆରମ୍ଭ କରିଛନ୍ତି ଏହି ଗଞ୍ଜାମ ମାଟିରୁ। କାରଣ ଆସିକା ସାଂସଦ ଯେଉଁ ଥିଲେ ତତ୍କାଳୀନ ବିଜୁ ପଟ୍ଟନାୟକ, ଅର୍ଥାତ୍ ସ୍ୱର୍ଗତ ବିଜୁ ପଟ୍ଟନାୟକ, ସେତେବେଳେ ଯେଉଁ ଆସିକାର ସାଂସଦ ଥିଲେ, ତାଙ୍କର ଦେହାନ୍ତ ପରେ ସେଠି ଯେଉଁ ଅନୁଷ୍ଠିତ ହୋଇଥିଲା ଉପନିର୍ବାଚନ, ସେଠି ନବୀନ ପଟ୍ଟନାୟକ ନିର୍ବାଚନ ଲଢ଼ିଥିଲେ ଆଉ ସେ ବିଜୟ ମଧ୍ୟ ହୋଇଥିଲେ। ଆଉ ସେବେଠାରୁ ସେ କେବେ ହେଲେ ପଛକୁ ଫେରି ଚାହିଁନାହାନ୍ତି। ଗୋଟାଏ ପରେ ଗୋଟାଏ ନିର୍ବାଚନ ଲଢ଼ି ସେ ବିଜୟ ମୁକୁଟ ମଧ୍ୟ ପିନ୍ଧିଛନ୍ତି। ଆସିକାର ଉପନିର୍ବାଚନ କଥା କୁହନ୍ତୁ କି ପରବର୍ତ୍ତୀ ସାଧାରଣ ନିର୍ବାଚନ କଥା କୁହନ୍ତୁ, ଆସିକାରୁ ସେ ନିର୍ବାଚିତ ହୋଇଛନ୍ତି। ଆଉ ପରେ 2000 ମସିହାରୁ ଲଗାତାର ଭାବେ ହିଞ୍ଜିଳି ବିଧାନସଭା ଆସନରୁ ସେ ନିର୍ବାଚିତ ହୋଇ ଆସିଛନ୍ତି ବିଧାୟକ ରୂପେ। ଏଣୁ ତାଙ୍କର ବେଶ ଦୁର୍ବଳତା ରହିଛି ଗଞ୍ଜାମ ମାଟି ପ୍ରତି, ତାଙ୍କର ବେଶ ଦୁର୍ବଳତା ରହିଛି ଆସିକା ପ୍ରତି, ତାଙ୍କର ବେଶ ଦୁର୍ବଳ ରହିଛି ହିଞ୍ଜିଳି କାଟୁର ମାଟି ପ୍ରତି, କାରଣ ଏଠୁରୁ ସେ ତାଙ୍କର ରାଜନୈତିକ ଜୀବନ ସେ ଆରମ୍ଭ କରିଛନ୍ତି। ଏଣୁ ସବୁବେଳେ ଯେତେବେଳେ ସେ ଗଞ୍ଜାମ ମାଟିକୁ ଆସନ୍ତି, ଯେତେବେଳେ କି ସେ ଗଞ୍ଜାମର ବିଭିନ୍ନ ନିର୍ବାଚନ ମଣ୍ଡଳୀକୁ ଯାଆନ୍ତି, ସେ ଏକା ପ୍ରତିଶ୍ରୁତି ଦେଇଥାନ୍ତି ଯେ ସେଇ ମାଟିର ବିକାଶ, ସେଇ ଲୋକଙ୍କର ସମସ୍ୟା ଦୂରୀକରଣ ତାଙ୍କର ସମସ୍ୟା ଆଉ ତାଙ୍କର ଦାୟିତ୍ୱ। ଏଣୁ ନିଶ୍ଚିତ ରୂପେ ତାର ପ୍ରଭାବ ପଡ଼ୁଛି ସାଧାରଣ ଲୋକଙ୍କ ଉପରେ, ନିଶ୍ଚିତ ରୂପେ ତାର ପ୍ରଭାବ ପଡ଼ୁଛି ଭୋଟରଙ୍କ ଉପରେ। ଯଦି ଆମେ ଆସିକା ଅଞ୍ଚଳର ବିକାଶ କଥା କହିବା, ତାହେଲେ ଅନେକ ଆସିକାର ବିକାଶ ହୋଇଛି ଏଥିପାଇଁ ଯେ ଲଗାତାର ଭାବେ ସେଠୁ ବିଜେଡି ପ୍ରାର୍ଥୀମାନେ ହିଁ ବିଜୟ ଲାଭ କରି ଆସୁଛନ୍ତି। ନବୀନ ପଟ୍ଟନାୟକ ଯେତେବେଳେ ସେଇ ଆସନ ଛାଡ଼ି ହିଞ୍ଜିଳିରୁ ନିର୍ବାଚନ ଲଢ଼ିଲେ ବିଧାୟକ ରୂପେ, ସେବେଠାରୁ ଲଗାତାର ଭାବେ ସେଇ ଆସନରୁ ବିଜେଡି ପ୍ରାର୍ଥୀମାନେ ହିଁ ବିଜୟ ଲାଭ କରି ଆସୁଛନ୍ତି। ଅନ୍ୟପଟେ ଯଦି ଦେଖିବା, 2014 ନିର୍ବାଚନ କଥା ଯଦି ଦେଖିବା, ଗଞ୍ଜାମ ଜିଲ୍ଲାର 13ଟି ଯାକ ବିଧାନସଭା ଆସନରୁ ବିଜେଡି ପ୍ରାର୍ଥୀମାନେ ବିଜୟ ଲାଭ କରିଛନ୍ତି। ଆଉ ଏହା ସହିତ ଦୁଇଟି ଯେଉଁ ଲୋକସଭା ଆସନ ଅଛି, ଆସିକା ଓ ବ୍ରହ୍ମପୁର, ସେଠୁ ମଧ୍ୟ ବିଜେଡି ବିଜୟ ଲାଭ କରୁଛି। ଅର୍ଥାତ୍ ବିଜେଡି ଦଖଲକୁ ସମସ୍ତ 15ଟି ଯାକ ଆସନ ଗଞ୍ଜାମ ଜିଲ୍ଲାର ବିଜେଡି ଦଖଲକୁ ଯାଇଛି, ବିଜେଡି ସପକ୍ଷରେ ଯାଇଛି। ଏଣୁ ନିଶ୍ଚିତ ରୂପେ ନବୀନ ପଟ୍ଟନାୟକଙ୍କର ଦୁର୍ବଳତା ରହିଛି ଏଇ ଗଞ୍ଜାମ ମାଟି ପ୍ରତି। ନିଶ୍ଚିତ ରୂପେ ନବୀନ ପଟ୍ଟନାୟକ ଗଞ୍ଜାମବାସୀଙ୍କୁ କେତେ ଭଲ ପାଉଛନ୍ତି ତାହା ମଧ୍ୟ ସେ ସୂଚାଇ ଦେଉଛନ୍ତି। ଯେତେବେଳେ ବି ସେ ସୁଯୋଗ ପାଉଛନ୍ତି, ଯେତେବେଳେ ବି ସେ ସମୟ ପାଉଛନ୍ତି, ଏଇ ଗଞ୍ଜାମ ମାଟିକୁ ସେ ଆସୁଛନ୍ତି, ବିଭିନ୍ନ ସଭା ସମିତିରେ ସେ ଯୋଗଦାନ କରୁଛନ୍ତି। ନିର୍ବାଚନ ପ୍ରଚାର ସମୟରେ ମଧ୍ୟ ସେ ଏଇ ଗଞ୍ଜାମ ମାଟିକୁ ଆସୁଛନ୍ତି, ଗଞ୍ଜାମ ମାଟିରୁ ତାଙ୍କର ପ୍ରଚାର ଅଭିଯାନ ମଧ୍ୟ ସେ ଆରମ୍ଭ କରୁଛନ୍ତି। ଏଲିନା,
ନିହାତି ଭାବେ ଯେଉଁଭଳି ପ୍ରକାଶ ଆପଣ କହୁଛନ୍ତି, ବଡ଼ କଥା ହେଉଛି ମୁଖ୍ୟମନ୍ତ୍ରୀଙ୍କର ନିଜ ନିର୍ବାଚନ ମଣ୍ଡଳୀ ଏବଂ ଗଞ୍ଜାମ ପାଇଁ, ଆସ୍କା ପାଇଁ ତାଙ୍କର ଅନ୍ୟ ପ୍ରକାର ଦୁର୍ବଳତା ରହିଛି, ଯେଉଁଥିପାଇଁ କି ବାରମ୍ବାର ସେଠାକୁ ଗସ୍ତ କରୁଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ବିକାଶର ଚିତ୍ର ଯେଭଳି ଆପଣ କହୁଛନ୍ତି, ପୂର୍ବରୁ ଯାହା ଥିଲା ବର୍ତ୍ତମାନ ଅନେକ ବିକାଶ ହୋଇଛି, ଯେଉଁଥିପାଇଁ ସାଧାରଣ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ବର୍ତ୍ତମାନ ଆସୁଛନ୍ତି, ନବୀନଙ୍କ ପାଇଁ ପ୍ରଚାର କରୁଛନ୍ତି ଏବଂ ନବୀନ ସରକାର ପୁଣି ଥରେ ଆସୁ ବୋଲି ସେମାନେ ଆଶା ପୋଷଣ କରୁଛନ୍ତି। କିନ୍ତୁ ଯଦି ଏଇଥର କଥା କହିବା ପ୍ରକାଶ, ଏଇଥର ଆସ୍କାରେ ନିର୍ବାଚନୀ ମୁଦ୍ଦା କ'ଣ ରହିଛି? ଅନେକ ବିକାଶ ତ ହେଇଛି, ଲୋକମାନେ କ'ଣ ଚାହୁଁଛନ୍ତି ପୁଣି ଥରେ ନବୀନ ସରକାରଙ୍କଠୁ? ଏଇଥର ପୁଣି ଥରେ ନବୀନ ସରକାର ଆସିଲେ କ'ଣ ବିକାଶ ହବ ଆସ୍କାର? ସାଧାରଣ ଲୋକେ କ'ଣ ଆଶା କରୁଛନ୍ତି?
ନିଶ୍ଚିତ ରୂପେ ଏଲିନା, ନବୀନ ପଟ୍ଟନାୟକ ଯେଉଁ ସ୍ଥାନକୁ ବି ଯାଉଛନ୍ତି ନିର୍ବାଚନ ପ୍ରଚାରରେ, ସେ ଗୋଟିଏ କଥା କହୁଛନ୍ତି ଯେ ବିଗତ 19 ବର୍ଷ ଧରି ଓଡ଼ିଶାରେ କ'ଣ ସବୁ ବିକାଶ ହୋଇଛି, ବିକାଶର ଧାରା କେତେ ଜାରି ରହିଛି ଓଡ଼ିଶାରେ, ସେ ସମ୍ପର୍କରେ ସେ ସାଧାରଣ ଲୋକଙ୍କୁ ଅବଗତ କରାଉଛନ୍ତି, ଉପସ୍ଥିତ ଥିବା ଭୋଟର୍ସକୁ ଅବଗତ କରାଉଛନ୍ତି। ଆଉ ଏହା ସହିତ ସେ କହିବାକୁ ମଧ୍ୟ ଭୁଲୁ ନାହାନ୍ତି ଯେ କେନ୍ଦ୍ର ସରକାରଙ୍କର ଓଡ଼ିଶା ପ୍ରତି ବୈମାତୃକ ମନୋଭାବ, ଓଡ଼ିଶା ପ୍ରତି ଅବହେଳା। ପ୍ରତିଟି କଥାରେ ସେ କହୁଛନ୍ତି କିପରି ଦୈବ ଦୁର୍ବିପାକ ସମୟରେ, ପ୍ରାକୃତିକ ଦୁର୍ବିପାକ ସମୟରେ, ବାତ୍ୟା ସମୟରେ କି ବନ୍ୟା ସମୟରେ କିମ୍ବା ମରୁଡ଼ି ସମୟରେ କେମିତି କେନ୍ଦ୍ରର ନେତାମାନେ ଆସୁନାହାନ୍ତି ଓଡ଼ିଶା ମାଟିକୁ, କେବଳ ନିର୍ବାଚନ ସମୟରେ ସେମାନେ ଆସୁଛନ୍ତି। ଆଉ ଏହା ସହିତ ସେ ଲୋକଙ୍କୁ ମଧ୍ୟ ସୂଚାଇ ଦେଉଛନ୍ତି, ମନେ ପକାଇ ଦେଉଛନ୍ତି ଯେ ପୂର୍ବ ନିର୍ବାଚନ ଅର୍ଥାତ୍ 2014 ମସିହାରେ ବିଜେପି ଦଳ ତାର ନିର୍ବାଚନ ଇସ୍ତିହାରରେ ଯାହା ସବୁ ପ୍ରତିଶ୍ରୁତି ଦେଇଥିଲା ତାହା କିପରି ସେମାନେ ପାଳନ କରିପାରିନାହାନ୍ତି। କେବଳ ନିର୍ବାଚନ ସମୟରେ ସେମାନେ ଆସୁଛନ୍ତି ଆଉ ଏଠି ଲୋକଙ୍କୁ ଭୋଟ ଭିକ୍ଷା କରି କୁମ୍ଭୀର କାନ୍ଦଣା କରୁଛନ୍ତି। ଏହା ସେ ବିଭିନ୍ନ ନିର୍ବାଚନ ସଭାରେ ସେ ଲୋକଙ୍କୁ ଅବଗତ କରାଉଛନ୍ତି। ଏଲିନା,
ଯେଉଁଭଳି ପ୍ରକାଶ ଆପଣ କହୁଛନ୍ତି, ଏଥର ବିକାଶର ମୁଦ୍ଦା କ'ଣ ରହିଛି, ନିର୍ବାଚନୀ ମୁଦ୍ଦା କ'ଣ ରହିଛି ସେ ସମ୍ପର୍କରେ ତ ଆମେ ଜାଣିଲୁ, କିନ୍ତୁ ମାରାଥନ ପ୍ରଚାର କରୁଛନ୍ତି ନବୀନ। ଯେଭଳି ଆପଣ କହିଲେ, ସକାଳ 10ଟାରୁ ନବୀନଙ୍କର ଏହି ପ୍ରଚାର ଅଭିଯାନ ଆରମ୍ଭ ହୋଇଛି। ସାନଖେମୁଣ୍ଡି ମୋହନାଲାରୁ ଆରମ୍ଭ କରିଛନ୍ତି ଏହି ପ୍ରଚାର ଏବଂ ଏହି ମାରାଥନ ପ୍ରଚାର ଚାଲିବ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏବଂ ବିଭିନ୍ନ ସ୍ଥାନରେ ସାଧାରଣ ସଭାର ମଧ୍ୟ ଆୟୋଜନ କରାଯାଇଛି ଏବଂ ରୋଡ୍ ଶୋରେ ମଧ୍ୟ ମଝିରେ ମଝିରେ ଅଟକି ରୁଫଟପ୍ରୁ ସାଧାରଣ ଲୋକଙ୍କୁ ଉଦ୍ବୋଧନ ଦେଉଛନ୍ତି ନବୀନ। ଶେରଗଡ଼ ଛକ ବର୍ତ୍ତମାନ ଅତିକ୍ରମ କରିସାରିଲେଣି ନବୀନ। ପ୍ରକାଶ, ବର୍ତ୍ତମାନର ଅପଡେଟ୍ କ'ଣ ରହିଛି? ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ରୋଡ୍ ଶୋ କେଉଁଠି ଅଛି ଏବଂ ପରବର୍ତ୍ତୀ ସ୍ଥାନ କେଉଁଠିକୁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଯାଉଛନ୍ତି? ତେବେ କିଛି ସମୟ ପୂର୍ବରୁ ଚିତ୍ର ଦେଖୁଥିଲେ ଆପଣ, ଶେରଗଡ଼ ବିଜୁ ପଟ୍ଟନାୟକ ଛକ ଦେଇ ନବୀନଙ୍କର ରୋଡ୍ ଶୋ ଅତିକ୍ରମ କରିଥିଲା। ହାଇଟେକ୍ ବସ୍ରେ ହାଇଟେକ୍ ପ୍ରଚାର କରୁଛନ୍ତି ନବୀନ।
ପ୍ରଥମ ପର୍ଯ୍ୟାୟ ପାଇଁ ମଧ୍ୟ ଏଇଭଳି ଭାବେ ସମାନ ଢଙ୍ଗରେ ପ୍ରଚାର କରିଥିଲେ ନବୀନ ଏବଂ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟରେ ନିର୍ବାଚନ ରହିଛି ଆସ୍କାରେ। ଆଜି ଆସ୍କା ପାଇଁ ନିର୍ବାଚନୀ ପ୍ରଚାର କରୁଛନ୍ତି ନବୀନ। 18 ତାରିଖରେ ରହିଛି ନିର୍ବାଚନ ଏବଂ ସେଥିପାଇଁ ମାରାଥନ ପ୍ରଚାର ଆଜି ସକାଳ 10ଟାରୁ ଆରମ୍ଭ ହୋଇଛି, ସନ୍ଧ୍ୟା 5ଟାରେ ଶେଷ ହେବ। ସାନଖେମୁଣ୍ଡି ମୋହନାଲାରୁ ଆରମ୍ଭ କରିଛନ୍ତି ଏହି ରୋଡ୍ ଶୋ। ବିଜେଡି ଶିବିର ପୁରା ଚଳଚଞ୍ଚଳ। ବିଜେଡିର ଯେ ଲୋକସଭା ପ୍ରାର୍ଥୀ ଅଛନ୍ତି ପ୍ରମିଳା ବିଷୋୟୀ, ତା ଛଡ଼ା ଯେଉଁ ସବୁ ବିଧାୟକ ପ୍ରାର୍ଥୀ ଅଛନ୍ତି ସେମାନେ ବେଶ ଉତ୍ସାହିତ, କାରଣ ସେମାନେ ସମସ୍ତେ ସବୁବେଳେ କହି ଆସିଛନ୍ତି ଯେ ନବୀନ ହିଁ ହେଉଛନ୍ତି ତାଙ୍କର ଷ୍ଟାର ପ୍ରଚାରକ ଏବଂ ଦୀର୍ଘ 19 ବର୍ଷ ଧରି ଓଡ଼ିଶାରେ ଶାସନ କରୁଛନ୍ତି ନବୀନ ଏବଂ ନବୀନଙ୍କର ମୁହଁ ଦେଖି ଲୋକମାନେ ଭୋଟ ଦିଅନ୍ତି, ନବୀନଙ୍କୁ ଦେଖି ଲୋକମାନେ ଭୋଟ ଦିଅନ୍ତି। ତେଣୁ ଯେହେତୁ ବିଜେଡିର ଷ୍ଟାର ପ୍ରଚାରକ ଯିଏକି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ପୁରା ବିଜେଡି ଶିବିର ବେଶ ଚଳଚଞ୍ଚଳ, ସମସ୍ତେ ବେଶ ଉତ୍ସାହିତ, କାରଣ ଆଉ ମାତ୍ର କିଛି ଦିନର ଅପେକ୍ଷା, ଆଉ କିଛି ଦିନ ପରେ ଦ୍ୱିତୀୟ ପର୍ଯ୍ୟାୟରେ ନିର୍ବାଚନ ଅନୁଷ୍ଠିତ ହେବ ଆସ୍କାରେ। ଏବଂ ଆଉ କିଛି ସମୟ ପୂର୍ବରୁ ଶେରଗଡ଼ର ବିଜୁ ପଟ୍ଟନାୟକ ଛକ ଦେଇ ନବୀନଙ୍କର ରୋଡ୍ ଶୋ ଅତିକ୍ରମ କରିଛି।